ଜୀବନ ଦେବୁ ପଛେ ଇଞ୍ଚେ ହେଲେ ଜମି କମ୍ପାନୀକୁ ଦେବୁ ନାହିଁ, ଏହି ସଂକଳ୍ପ ନେଇକି ରାଜଗାଙ୍ଗପୁର କେଶ୍ରାମାଲ ଠାରୁ ଗତ 18 ତାରିଖରୁ ଏମାନେ ବାହାରିଛନ୍ତି ପଦଯାତ୍ରାରେ ଏବଂ ଆସନ୍ତାକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ବିକ୍ଷୋଭ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା କାର୍ଯ୍ୟକ୍ରମ ରହିଛି। ଏ ଯେଉଁ ଆଦିବାସୀମାନେ ଯେଉଁ ପଦଯାତ୍ରାରେ ବାହାରିଛନ୍ତି, ତାଙ୍କର ଦାବି ହେଉଛି ଏ ଯେଉଁ ଓସିଏଲ୍ ବା ଯେଉଁ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍ ରହିଛି ରାଜଗାଙ୍ଗପୁର ସ୍ଥିତ, ସେ ତାର ଚୂନ ପଥର ଖଣି ଯୋଉଟାକି ବର୍ତ୍ତମାନ ଲାଞ୍ଜିବର୍ଣ୍ଣା ଅଞ୍ଚଳରେ ରହିଛି, ତାର ସମ୍ପ୍ରସାରଣ ପାଇଁ ପାଞ୍ଚଟି ପଞ୍ଚାୟତର, ଯୋଉଟା ଚାରିଟା ରହିଛି ରାଜଗାଙ୍ଗପୁରର ପଞ୍ଚାୟତ ଏବଂ ଗୋଟିଏ କୁତ୍ରା ବ୍ଲକର ପଞ୍ଚାୟତ, ଏ ପାଞ୍ଚଟି ପଞ୍ଚାୟତରୁ 717 ଏକର ପାଖାପାଖି ଜମି ସେ ଅଧିଗ୍ରହଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ ଆରମ୍ଭରୁ ହିଁ ଏମାନେ ପ୍ରତିବାଦ କରି ଆସୁଛନ୍ତି, ବିରୋଧ କରି ଆସୁଛନ୍ତି। ଏପରିକି ଯୋଉ ଦୁଇଥର ଜନଶୁଣାଣି ହେଲା, ସେ ଜନଶୁଣାଣିରେ ଗୋଟେ ପ୍ରକାର ପୋଲିସ ସହିତ ସଂଘର୍ଷ ମଧ୍ୟ ହେଇଥିଲା ଏବଂ ସେମାନେ ଜନଶୁଣାଣି କରିବା ପାଇଁ ଦେଇନଥିଲେ। ଏହା ସହିତ ଗ୍ରାମ ସଭା କରିକି ସେମାନେ ନିଜର ଦାବି ଉପସ୍ଥାପନ କରିଛନ୍ତି ଯେ କୌଣସି ପ୍ରକାର ଜମି ଅଧିଗ୍ରହଣ କରାଯିବ ନାହିଁ। ତଥାପି ଜିଲ୍ଲା ପ୍ରଶାସନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାରେ ଲାଗିଛି। ତ ଆଜି ଏଇ ପ୍ରତିବାଦରେ ଏମାନେ ବାହାରିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ସୁନନ୍ଦନ, ଦେଖନ୍ତୁ, ଶହ ଶହ ଆଦିବାସୀ ମହିଳା ଏବଂ ପୁରୁଷ ବାହାରିଛନ୍ତି, ଲମ୍ବା ଲାଇନ ଲାଗିଛି। ଏଇ ଯୋଉ ବଡ଼ଗାଁ ସ୍ଥିତ, ଏମାନେ ଗତକାଲି ଆସିକି ରାତିରେ ବଡ଼ଗାଁରେ ରାତ୍ରି ଯାପନ କରିଥିଲେ ଏବଂ ଆଜି ସକାଳୁ ପୁଣି ପଦଯାତ୍ରା ଆରମ୍ଭ କରିଛନ୍ତି। ଦୀର୍ଘ 65 କିଲୋମିଟର ଏମାନେ ରାଜଗାଙ୍ଗପୁରରୁ ସୁନ୍ଦରଗଡ଼ ପଦଯାତ୍ରା କରିକି ଏମାନେ ନିଜର ଦାବି ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ଜିଲ୍ଲାପାଳଙ୍କ ନିକଟରେ ଏବଂ ତାଙ୍କୁ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦିଆଯିବ। ଏମିତି ବାରମ୍ବାର ଅନେକ ଥର ଏମାନେ ଦାବିପତ୍ର ଦେଲେଣି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଅନେକ ଧାରଣା ବିକ୍ଷୋଭ ଅନେକ ଥର କଲେଣି। ତଥାପି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ୟାଙ୍କୁ ମାନେ ଦୃଷ୍ଟି ଦିଆଯାଉ ନାହିଁ। ତ ଆମେ ସିଧାସଳଖ କଥା ହେବା, ଅଛନ୍ତି ଯୋଉ ଆଦିବାସୀ ମାନେ ଅଛନ୍ତି ତାଙ୍କ ସହିତ। କଣ କହିବେ ଆଜ୍ଞା, କଣ ଦାବି ନେଇକି ଆପଣ ବାହାରିଛନ୍ତି ଏବଂ ଦୀର୍ଘ ଦିନରୁ ଆପଣଙ୍କର ଏ ଆନ୍ଦୋଳନ, ତେବେ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଜିଲ୍ଲା ପ୍ରଶାସନ ବାତିଲ କରୁନାହିଁ କାହିଁକି?
ଦେଖନ୍ତୁ ସାର୍, ଆମେ ଗତ 26/1/2020 ଓସିଏଲ୍ ପାଇଁ ଜମି ଅଧିଗ୍ରହଣର ଗ୍ରାମସଭା ହେଇଥିଲା। ସେ ଗ୍ରାମସଭାରେ ଆମର ପାଞ୍ଚଟା ପଞ୍ଚାୟତର ସମସ୍ତ ଆଦିବାସୀମାନେ ସର୍ବସମ୍ମତିରେ ସେ ପ୍ରସ୍ତାବକୁ ଖାରିଜ କରିଛନ୍ତି ଆଉ ଏକ ଇଞ୍ଚ ମଧ୍ୟ ଓସିଏଲ୍ ପାଇଁ ଜମି ଦେବା ନାହିଁ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି ଆଉ ଜମି ଅଧିଗ୍ରହଣକୁ ରଦ୍ଦ କରିବା ପାଇଁ ଦାବି କରିଛନ୍ତି। ତା ସତ୍ତ୍ୱେ ଆଜି ଜିଲ୍ଲା ପ୍ରଶାସନ ଆଉ ସରକାର ମିଶିକି ପୁଞ୍ଜିପତିମାନଙ୍କୁ ଆମର ଆଦିବାସୀମାନଙ୍କର ଜମିକୁ ହାତେଇ ଦେବା ପାଇଁ ଚାହୁଁଛନ୍ତି। ତାକୁ ଆମେ କଡ଼ା ନିନ୍ଦା କରୁଛୁ, ବିରୋଧ କରୁଛୁ। ଆଦିବାସୀମାନଙ୍କର ଜମି ହେଉଛି ପରିଚୟ। ଜମି ଅଛି ତ ତାଙ୍କର ସଂସ୍କୃତି ଅଛି, ସଂସ୍କାର ଅଛି, ଧର୍ମ ଅଛି, ସବୁ କିଛି ତା ସହ ଜଡ଼ିତ ଅଛି। ଆଉ
ଦେଖନ୍ତୁ, କମ୍ପାନୀ ଆସିବ, ଖଣି ହବ, ସ୍ଥାନୀୟ ଅଞ୍ଚଳର ହିଁ ବିକାଶ ହବ, ତ ୟାକୁ ବିକାଶକୁ ଆପଣ ବିରୋଧ କାହିଁକି କରୁଛନ୍ତି?
ବିକାଶକୁ ସାର୍ ଆମେ ବିରୋଧ କରୁନାହୁଁ। ମୁଁ କହିବା ଚାହିଁବି ସରକାରକୁ କି ବିକାଶ ଯଦି କରିବାର ଅଛି, ତାହେଲେ 11 ସିଡ୍ୟୁଲରେ ଯେଉଁ ପ୍ରକାର ଆମର 29 ପ୍ରୋଗ୍ରାମ ଅଛି, ସେ ପରେ ସେ ବିକାଶଟା କରୁ। କାହିଁକି ସେଇ ଯାହା ବି ଆମର ସିଡ୍ୟୁଲ ଏରିଆ ପାଇଁ ଅଛି, ସେଇ 29 ପ୍ରୋଗ୍ରାମଟା ସେଠି ଆମର ଅନୁସୂଚିତ ଅଞ୍ଚଳରେ କରିବା କଥା। ଏ ବଡ଼ ବଡ଼ ଫ୍ୟାକ୍ଟ୍ରି ସବୁ ଆଣିକି ଆମ ଅଞ୍ଚଳକୁ ଖରାପ କରୁଛନ୍ତି ଆଉ ଆମ ଲୋକମାନେ ଉତ୍ତୀର୍ଣ୍ଣ ହେଇପାରୁନାହାନ୍ତି। ସରକାର ଏଠି ଆମର ବଡ଼ କଳକାରଖାନା ବଣେଇଲେ ବି କି ଖନନ କଲେ ବି ଆମ ଲୋକଙ୍କୁ ସେମାନେ ତ ରୋଜଗାର ଦଉନାହାନ୍ତି। ଆମେ ବିସ୍ଥାପିତ ହେଇକି ରହିଲୁ, ଆମକୁ ଚାକିରି ଦେବେନି, ଅନ୍ୟ ଲୋକମାନଙ୍କୁ ସେମାନେ ନେଇକି ଆସିବେ, ଚାକିରି ଦେବେ। ତ ଆମ ଲୋକମାନେ ତ ଏମିତି ବେକାର ରହିଲୁ। ତ ମୁଁ କହିବା ପାଇଁ ଚାହେଁ ସରକାରକୁ କି ଯାହା ପ୍ରୋଗ୍ରାମ କରିବାର ଅଛି, 29 ପ୍ରୋଗ୍ରାମ ଯୋଉଟା ଅଛି ସେଟା କରନ୍ତୁ। ଆମେ ଡେଭଲପମେଣ୍ଟକୁ ମନା କରୁନାହୁଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଓସିଏଲ ଦୀର୍ଘ ଦିନରୁ 1952 ମସିହାରୁ ଓସିଏଲ ତାର ଏଠି ସିମେଣ୍ଟ କାରଖାନା ସ୍ଥାପନ କଲାଣି। କିନ୍ତୁ ଏମାନଙ୍କର ଅଭିଯୋଗ ଯୋଉ ସ୍ଥାପନ ହେଲା ପରେ ସ୍ଥାନୀୟ ଅଞ୍ଚଳର କୌଣସି ବିକାଶ ହୋଇନାହିଁ କି କୌଣସି ଆଦିବାସୀଙ୍କର ବିକାଶ ହୋଇନାହିଁ, ଯାହାଫଳରେ ଏ ହେଉଛି ତାଙ୍କର ପ୍ରତିବାଦ। ଏବଂ ଆସନ୍ତାକାଲି ଏମାନେ ସୁନ୍ଦରଗଡ଼ ପହଞ୍ଚିଲା ପରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.